Hello friends, I am Ayesha. Welcome to my YouTube channel Lucky Ayesha 143 Odia Vlogs କୁ। ମୁଁ ଆଜି ଆପଣଙ୍କ ପାଇଁ ଏକ ଟେଷ୍ଟି ରେସିପି ନେଇକି ଆସିଛି। ଜାଣିପାରୁଥିବେ କି କ'ଣ ଏଇଟା? ମୁଁ ଆଜି ଆପଣଙ୍କ ପାଇଁ ଆଚାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ଏଇଟା କେଉଁ ଆଚାର ବନୁଛି।
ଗୁଡ଼ ହାଫ୍ କେଜି ଦେଖନ୍ତୁ ତରଳି।
ତ ମୁଁ ଏଠି ହାଫ୍ କେଜି ଗୁଡ଼ ନେଇଥିଲି, ଯେଉଁଟାକି ପୁରା ତରଳି ଯାଇଛି। ଆଉ ମୁଁ ଯେହେତୁ ଆମ୍ବୁଲ ଆଉ ସେ ଯେଉଁ କଇଁଆର ଆଚାର ବନଉଛି, ତ ସେଗୁଡ଼ା ବହୁତ ଶୁଖିକି ପୁରା ହାର୍ଡ଼ ହେଇଯାଇଛି। ତ ଆ ଦେହରେ ପକେଇଲେ ସେଇଟା ମେଲ୍ଟ କରିବ। ତ କଇଁଆ ପକେଇକି ଆମ୍ବୁଲ ପକେଇଦେଲୁ। ପୁରା ଶୁଖିକି ପୁରା ହାର୍ଡ଼ ହେଇଯାଇଛି। ତ ଆମେ ଏଠି ସବୁ ପକେଇ ଦେଇଛୁ। ସେଇଖିନା ଫୁଟିଲେ ଇଏ ପୁରା ନରମ ହେଇଯିବ। ଫୁଟିବା ପାଇଁ କିଛି ଟାଇମ୍ ଲାଗିବ। ତ ଆମେ ଏହାକୁ କିଛି ସମୟ ଘୋଡ଼େଇକି ରଖିଦେଲେ ଏଇଟା ଫୁଟା ଆସିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ 5 ମିନିଟ୍ କଭର୍ କରିକି ଘୋଡ଼େଇ ସାରିବା ପରେ ଖଟାର କେମିତି ଫୁଟ ଆସୁଛି। ତ ମୁଁ ତ ଠିକ୍ସେ ଖଟା ଶିଖିନି, ମୋତେ ଯେମିତି ଆସେ ମୁଁ ସେମିତି କରୁଛି। ଯଦି କିଛି ଭୁଲ ଭାଲ ଥାଏ, ଆପଣ ନିହାତି କମେଣ୍ଟ କରିକି କହିବେ। ତ ଆପଣମାନେ ଦେଖିପାରୁଥିବେ ମୋ ଆଚାର ପୁରାପୁରି ରେଡ଼ି ହେଇଯାଇଛି। ତ ମୁଁ ଆ ପାଇଁ ମସଲା ବି ରେଡ଼ି, ମସଲା ଗୁଣ୍ଡ ରେଡ଼ି କରିକି ରଖିଛି। ଜିରା ଗୁଣ୍ଡ, ସୋରିଷ ଗୁଣ୍ଡ, ପାନମଧୁରୀ। ତ ଇଏ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଜାର୍ରେ ପୂରେଇବି। ସୋରିଷ ତେଲ, ତାପରେ ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ, ସବୁ ଗୁଣ୍ଡ ଦେଇକିନା ଆକୁ ଟିକେ ଖରାରେ ରଖିବି। ତାପରେ ମୋ ଆଚାର ପୁରାପୁରି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, କେତେ ଭଲ କଲର୍ ବି ଆସିଛି, ଦେଖିପାରୁଥିବେ। ତ ଆଜି ମୁଁ କଲେଜ ଛୁଟି ଅଛି, ବସି ବସି ଘରେ ବୋର୍ ଲାଗିଲା। ତ ଦେଖିଲି କ'ଣ ଅଛି କ'ଣ ଅଛି ଭାବିଲି। ତ ଭାବିଲି ଆଚାର ବହୁତ ଦିନ ହେବ ବନା ହେଇନି, ତ ମୁଁ ନିଜେ ନିଜେ ବନେଇଛି। ତ ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ମୋ ଏଇ ଜିନିଷରେ ଆଚାର ବନେଇବାରେ କିଛି ଭୁଲ ହେଇଥାଏ, ତ କମେଣ୍ଟ କରି କହିବେ କ'ଣ ମୁଁ ଭୁଲ କରିଛି, ବା ଆପଣଙ୍କୁ କିଛି ବି କମି ଲାଗିଥିବ ତ ନିହାତି କମେଣ୍ଟ କରିକି କହିବେ। ମନେ କରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହୁଛି, ନମସ୍କାର।